ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ ଦେଖିବାକୁ ମିଳିଛି। ତ କିଭଳି ଭାବରେ ଶୀତର ମଜା ନେଉଛନ୍ତି ଏଠି ସ୍ଥାନୀୟ ଅଞ୍ଚଳବାସୀ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଯାହା ଦେଖୁଥିଲୁ, ଗତ 2 ଦିନ ହେବ ଶୀତର ଲହରୀ ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଭୂତ ହେଉଛି। ତ ଶୀତର ମଜା ଆପଣମାନେ କେମିତି ନେଉଛନ୍ତି?
ଡେଲି ତ ଆମେ ଏକ୍ସରସାଇଜ କରିକି କରି ଆସୁଛୁ ଇନକେ। ଆର୍ 2 ଦିନ ହେଲାନ, କାଲି ତ ବହୁତ ବଢ଼ିଥିଲା। ଆଜି କାଲି କୁହୁଡ଼ି ଲାଗି ମାନେ ଦିଶୁ ନାଇଁ ଥାଏ ରାସ୍ତା। ଆଜି ଟିକେ ଯାହାହେଲେ ଦିଶୁଛେ। ବାକି ଆଜି ବି ଶୀତରଟା ଆରୁ ମାନେ ଟେମ୍ପରେଚର୍ ଟିକେ ବଢ଼ିଛେ। ଆର୍ ଆମେ ଇ ଏକ୍ସରସାଇଜ କରିକିରି ଗଲା ପରେ ଆଉ ଚାହା ଟିକେ କିମ୍ବା ଟିକେ ନିଆଁ ଟିକେ ତାପିକିରି ଆମେ ସେଥିରୁ ମଜା ନେଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଅନୁଭୂତ ହେଉଛି। ତ କିଏ ଜଗିଂ କରୁଛି, କିଏ ମର୍ଣ୍ଣିଂ ୱାକ୍ କରୁଛି। ତ ଯେଉଁମାନେ ଏଇ ଜଗିଂ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, ଆମେ ଯାହା ଦେଖିଲୁ, ରୋଗ ପାଇଁ ଯୋଗ, ନିଶ୍ଚିତ ମାତ୍ରାରେ କରୋନା କଟକଣା ଭିତରେ ଆପଣମାନଙ୍କର ଯୋଗ କେତେ ଦୂର ଏ ଶୀତ ପାଇଁ ଉପାଦେୟ ହେବ?
ନିଶ୍ଚିତ, ତାହେଲେ ରୋଗ ପାଇଁ ଯୋଗ ନିହାତି ଆବଶ୍ୟକ। କାହିଁକି ଆମ ଶରୀର ତାମାନେ ଇମ୍ୟୁନିଟି ସିଷ୍ଟମ୍ ହେଲ୍ଦି ରହିବା ପାଇଁ ଯୋଗ ନିତାନ୍ତ ଆବଶ୍ୟକ। ତ ଏ ଶୀତ ସମୟରେ ମଧ୍ୟ ଆମେ ଶୀତକୁ ଖାତିର ନ କରିକିରି ତାମାନେ ବହୁତ ଭୋରରୁ ମର୍ଣ୍ଣିଂ ଟାଇମ୍ରୁ ଆସୁଛୁ ଓ ପଡ଼ିଆରେ ତାମାନେ ଜଗିଂ, ୟୋଗା, ପ୍ରାଣାୟାମ ସବୁ କରିକି ନିଜକୁ ଫିଟନେସ୍ ରଖୁଛୁ ଆଉ ବହୁତ ହେଲ୍ଦି ରହିକି ତାମାନେ ଶୀତର ମଜା ନେଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ରୋଗ ପ୍ରାଣାୟାମ କରି ଯୋଗ କରି ଶୀତର ମଜା ନେଉଛନ୍ତି। ତ ଆଉ ଜଣେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଶୀତ ଅନୁଭୂତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଆପଣମାନେ ୟାର ମଜା କିଭଳି ଭାବରେ ନେଉଛନ୍ତି?
ଗତ କିଛି ଦିନ ଭିତରେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଶୀତ ବଢ଼ିଛି। ଆଉ ମୁଁ ଯାହା ଅନୁଭବ କରୁଛି, ମୁଁ ତ ରେଗୁଲାର ଆସୁଛି ମର୍ଣ୍ଣିଂ ୱାକ୍। କାଲି ତ ମୁଁ ସାଧା ବେନିୟନ ପିନ୍ଧିକି ଆସିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ଦେଖନ୍ତୁ, ସୁଟ୍ ପିନ୍ଧିକି ଆସିଛି, ମାନେ ଇଏ ଆମର ସୁଟ୍ ସାର୍ଟ, କାହିଁକି ଥଣ୍ଡା ଲାଗୁଛି, ଥଣ୍ଡା ବଢ଼ିଛି। ଆଉ ଥଣ୍ଡା ଭିତରେ ମର୍ଣ୍ଣିଂ ୱାକ୍ କରିବା, ଜଗିଂ କରିବା, ଯୋଗ କରିବା, ପ୍ରାଣାୟାମ କରିବା, ଏହାର ଯେଉଁ ମଜା ଅଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଆଉ ଆମେ ଆଗରୁ ଦେଖୁଥିଲୁ ଯେ ଚାଲିଲା ପରେ ଝାଳ ବହୁତ ବାହାରୁଥିଲା। ଏବେ ଥଣ୍ଡା ପଡ଼ିବା ଯୋଗୁଁ, ଥଣ୍ଡା ବଢ଼ିବା ଯୋଗୁଁ, ଟେମ୍ପରେଚର ବଢ଼ିବା ଯୋଗୁଁ ଝାଳ ବାହାରିବାର କମିଛି। ଆଉ ସେଥିରେ 4-5 ରାଉଣ୍ଡ ଆମେ ଜଗିଂ କରିଦେଲା ପରେ ତ ଝାଳ ଅଟୋମେଟିକ୍ ଝାଳ ବାହାରିଲା ପରେ ବହୁତ ଭଲ ଲାଗୁଛି। ଆଉ
ପ୍ରଥମ କରି ସାର୍, ଆମେ ଯାହା ଦେଖୁଥିଲୁ, ସୁବର୍ଣ୍ଣପୁର ଜିଲ୍ଲାକୁ ଏବେ ଶୀତର ଲହରୀ ଦେଖିବାକୁ ମିଳିଛି। ଗତକାଲି ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାର ଟେମ୍ପରେଚର ବି ଲୋଏଷ୍ଟ ଥିଲା ସାରା ଓଡ଼ିଶାରେ। ତ ଆପଣମାନେ ଯେତେବେଳେ ଘରୁ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି, କେତେ ଥଣ୍ଡା ଭିତରେ ଆସୁଛନ୍ତି?
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଗଲା କାଲି କିମ୍ବା ତା ଆଗ ଦିନ ଯେଉଁ ଥଣ୍ଡା କମ୍ ଥିଲା, ଆମେ ଉଠିବାକୁ ଏତେ ବେଶୀ କଷ୍ଟ ହେଉନଥିଲା। ଏବେ ଥଣ୍ଡା ବଢ଼ିବା ଯୋଗୁଁ ଆଜି ମୁଁ ତ ନିଜେ ରିଏଲାଇଜ୍ କରୁଛି ଯେ ଯିବି ନା ନାହିଁ, ଯିବି ନା ନାହିଁ, ଥଣ୍ଡା ଲାଗୁଛି, ଭିତରେ କମ୍ବଳ ଭିତରେ ଘୋଡ଼ିକି ଶୋଇବାର ଯେଉଁ ମଜା। ତଥାପି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, କରୋନା ସିଚୁଏସନ୍ରେ ନିଜର ଶରୀରର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମେ ସମସ୍ତେ ଯୋଗ ପ୍ରାଣାୟାମ କରୁଛୁ, ରେଗୁଲାର କରୁଛୁ ଆଉ ସମସ୍ତେ କରିବା ଉଚିତ ମଧ୍ୟ। ମୁଁ ସବୁଦିନ ଆସୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯୋଗ କରୁଛି, ପ୍ରାଣାୟାମ କରୁଛି ଷ୍ଟାଡ଼ିୟମ୍ ଉପରେ।
ସାର୍ ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ନିଜ ଶରୀରକୁ ସୁସ୍ଥ ସତେଜ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି। ଶୀତର ମଜା ନେଉଛନ୍ତି ଯେଉଁମାନେ ଖେଳକୁଦରେ ନିୟୋଜିତ ରହି ଖେଳକୁଦ କରୁଛନ୍ତି ପ୍ରତ୍ୟେକ ଦିନ ଆସି ଫିଲ୍ଡରେ, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କାଣା କହେମା, କେନ୍ତା କରି ଆପଣମାନେ ଖେଳକୁଦ କରୁଛନ୍ତି, କେନ୍ତା କରି ଯୋଗରେ?
ଆଗର ଅପେକ୍ଷାରୁ ଏବେ ଶୀତଟା ବଢ଼ିଛି। ଆର୍ ଶୀତ ବଢ଼ବାର୍ ସାଙ୍ଗେ ସାଙ୍ଗେ ଆମେ ଆଗରୁ କମ୍ ଜଗିଂ କରୁଥିଲୁ ଯେନ୍ ଅଧା ଘଣ୍ଟା 45 ମିନିଟ୍, ଏବେ ଦେଢ଼ ଘଣ୍ଟା କରବାକେ ପଡ଼ୁଛି। ଆର୍ ଶୀତର ମଜାରେ ଅଧିକା ଏକ୍ସରସାଇଜ୍ କଲେ ଅଧିକା ମାନେ ଫାଇଦା ହେଉଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାକେ ଶୀତ ଆସିଛି। ତ ଶୀତ ଆସିବା ଫଳରେ ଲୋକମାନେ ନିଜ ଶରୀରକୁ ସୁସ୍ଥ ସତେଜ ରଖିବା ପାଇଁ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍।